ଦିନେ ନା ଦିନେ ସରକାରଙ୍କ ପାଖରେ ଏ ସ୍ୱରକୁ ପହଞ୍ଚାଇ ପାରିବେ ଏବଂ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଆତ୍ମବିଶ୍ୱାସ ଅଛି, ଦିନେ ନା ଦିନେ ନିଶାମୁକ୍ତ ଗାଁ ତିଆରି ହୋଇପାରିବ, ଗୋଟେ ଶାନ୍ତ ସରଳ ସୁନ୍ଦର ଜୀବନଯାପନ ବିତେଇ ପାରିବ।
ଯଦି ଅଭିଯାନ ହେଉଛି ବର୍ତ୍ତମାନ ଏଇ ମାନେ ଆମେ ମହିଳାମାନେ କୌଣସି ସୁରକ୍ଷିତ ନୁହଁ। ଏମାନେ ଖାଇବା ଯାଉଛି ଯେଉଁ ଟାଇପ୍ର ଅତ୍ୟାଚାର ଅନ୍ୟାୟ କରୁଛନ୍ତି ମହିଳାମାନେ, ମାନେ ଯେଉଁମାନେ ବି ପାଠ ପଢ଼ୁଛନ୍ତି ସେମାନେ ବି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ ରାସ୍ତାଘାଟରେ ଯିବା ପାଇଁ ଭୟ କରୁଛନ୍ତି, ପାଠ ପଢ଼ିବା ବି କହୁଛନ୍ତି, ଆମେ ପାଠ ବି ପଢ଼ିବାକୁ ଯିବାକୁ ଭୟ ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ବର୍ତ୍ତମାନ ସମସ୍ତେ ସ୍ୱର ଉତ୍ତୋଳନ କରି ଏକଜୁଟ ହୋଇ ଆମେ କେମିତି ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଚାହୁଁଛୁ। ବର୍ତ୍ତମାନ ପ୍ରତି ଗାଁରେ କେମିତି ମଦ ସେ ବନ୍ଦ କରନ୍ତୁ।
କରିବା ଆମର ଦାବି।
ପଦଯାତ୍ରା ଯୋଉ ହଉଛି, କ'ଣ ପାଇଁ ହଉଛି?
ନିଶାମୁକ୍ତ ଓଡ଼ିଶା ଗଠନ କରିବା ଆମର ଦାବି।
ଯୋଉ ମାମାନଙ୍କୁ
ନିଶାମୁକ୍ତ ଓଡ଼ିଶା ଗଠନ କରିବା ଆମର ଦାବି।
କିନ୍ତୁ ମାମାନଙ୍କୁ ସମ୍ମାନ ମିଳୁନି, ବେସମ୍ମାନ ହେଉଛନ୍ତି, ମଦ ଖାଇକିରି ବହୁତ ଅତ୍ୟାଚାର କରୁଛନ୍ତି, ଘରେ ବହୁତ ଅଶାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ସ୍ୱଚ୍ଛ ଭାରତ କରିବା ପାଇଁକା, ନିଶା ନିବାରଣ କରିବା ପାଇଁ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଏ ପଦକ୍ଷେପ ନିଅନ୍ତୁ। ମାଆମାନଙ୍କୁ ସମ୍ମାନ ଦେବା ପକ୍ଷରେ ସେଇ ଯେଭଳି ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଖୁସି ଥିଲେ, ସେଇଭଳି ମଦକୁ ନିବାରଣ କରିକିରି ସେ ମାଆମାନଙ୍କ ମନରେ ଖୁସି ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ ସରକାରଙ୍କୁ। ଆଉ କିଛି କହିବାକୁ
ନିଶାମୁକ୍ତ ଓଡ଼ିଶା ଗଠନ କରିବା ଆମର ଦାବି।